ବିଜେଡିର ପ୍ରକୃତରେ କ'ଣ ଲାଭ ହେବ? ବିଜେପିର ସିଟ୍ ବୃଦ୍ଧି ପାଇବ, ବିଜେପି ବିଜେଡି କାନ୍ଧରେ ଲାଉ ହେଇକି ତା ସଂଖ୍ୟା ବଢ଼େଇବ। ବିଜେଡିର କ'ଣ ଫାଇଦା, ଖାସ କରି ଯୋଉ ଫାଇଦା ଏବେ ମିଳୁଛି ତା ବାଦ?
ବିଜେଡ଼ିର କ'ଣ ଲାଭ ହେବ ନାହିଁ। ବିଜେଡ଼ି ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ଇଲେକ୍ସନଟାକୁ ଅତି ସହଜରେ ପାର ହେଇଯିବେ। ତାପରେ ବିଜେପି ସହିତ ରହିଲେ
ଡାଉଟ୍ ଥିଲା ଯେ ଏଥର ଇଲେକ୍ସନ ପାର ହେଇପାରିବେନି ସହଜରେ।
ଇଲେକ୍ସନ ପାର ହେଇଗଲା ପରେ ଆପଣ ମନେ ଥିବ, ଭୋପାଳରେ ଗୋଟେ ଜନସଭାରେ ମୋଦି କହିଲେ 4000 କୋଟିର ଦୁର୍ନୀତି ଅଛି। କାହା ନାଁରେ? ଅଜିତ ପାୱାରଙ୍କ ନାଁରେ। କିନ୍ତୁ ତା 3 ଦିନ ପରେ ଅଜିତ ପାୱାର ଆସିକି ଶପଥ ନେଇଯାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ତାଙ୍କ ଘରକୁ ଇଡି ହେଉନି, କିନ୍ତୁ ଶରଦ ପାୱାରଙ୍କ ପୁତୁରା ଘରକୁ ଇଡି ଯାଉଛି। ତେଣୁକରି ଏବେ ଏଠି ଯେମିତି ସାର୍ଙ୍କର ଗୋଟେ ଭଲ ଟ୍ୱିଟ୍ ଥିଲା ଯେ ଆମ ବୋଧେ ସବୁ ଦୁର୍ନୀତି ସେଇ ବରପଦା ଇଞ୍ଜିନିୟରିଂ କଲେଜରେ ଅଛି, ସେଇଟା ଇଡିକି ଦେଖାଯାଉଛି, ଆଉ କାହାକୁ ଦେଖାଯାଉନି। ତେଣୁକରି ବିଜେଡ଼ି ପରିଚାଳନା କରୁଥିବା ଲୋକମାନେ ଅଣରାଜନୈତିକ ଲୋକ ବୋଲି ଏକ ଅବଧାରଣା ରହିଛି ଏବଂ ତାହା ଦିନକୁ ଦିନ ପ୍ରମାଣିତ ହେବାରେ ଲାଗିଛି। ତେଣୁକରି ଯେଉଁମାନେ ଅଣରାଜନୈତିକ ଲୋକ ରାଜନୈତିକ କ୍ଷମତା ପାଇଛନ୍ତି, ସେମାନେ ସହଜରେ ନିର୍ବାଚନ ବୈତରଣୀ ପାର ହେଇକି ପାୱାର ପାଇବାକୁ ଚାହୁଁଛନ୍ତି। ତେଣୁ କହୁଛନ୍ତି, ଆମେ କାହିଁ କଳି ଝଗଡ଼ା କରିବୁ, ଆମର ତ ଦିଲ୍ଲୀରେ କିଛି ସରକାର କରିବାର ନାହିଁ, ଇଏ ନାହିଁ, ଆମେ କ'ଣ ଅଛି, ତେଣୁକରି ଆମେ କାହିଁ କଳି ଝଗଡ଼ା କରିବୁ, ବରଂ ତାଙ୍କର ଏମ୍ପି ଦରକାର, ଆମେ ତାଙ୍କୁ ଏମ୍ପି ଦେଇକି ସୁରୁଖୁରୁରେ କୌଣସି ମତେ କ୍ଷମତାକୁ ଫେରିବୁ। ଏହା ହେଉଛି ବିଜେଡ଼ି ପରିଚାଳନା କରୁଥିବା ଲୋକମାନଙ୍କର ସ୍ୱାର୍ଥ। ସାମଗ୍ରିକ ଭାବେ ବିଜେଡ଼ିର ସ୍ୱାର୍ଥ କ'ଣ ରହିଛି ତାହା କହିବା ଆବଶ୍ୟକ ନାହିଁ, କାରଣ ସେମାନଙ୍କ କଥାକୁ ନେଇକି ବିଜେଡ଼ିର ଯେଉଁମାନେ so called second line leader ଅଛନ୍ତି ବା ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛନ୍ତି, ସେମାନଙ୍କର ମତର କୌଣସି ଗୁରୁତ୍ୱ ନାହିଁ।
ସାର୍, ଆପଣଙ୍କ ମତରେ କ'ଣ, ଯେମିତି କୁହାଯାଏ ଏକ୍ସଟ୍ରା ମାଇଲେଜ କିଛି ମିଳେ ଭଲ ତେଲ ପକେଇଲେ ପେଟ୍ରୋଲ ପମ୍ପ?
କିଛି ମିଳିବ ନାହିଁ, ବରଂ କ୍ଷତି ହିଁ ହେବ। ମୁଁ ଭାବୁଛି ଯଦି ମେଣ୍ଟ ହୁଏ ତାହେଲେ ବିଜେଡ଼ି ହିଁ କ୍ଷତି ସହିବ ରାଜନୈତିକ ଭାବରେ। କାହିଁକି ନା ସେମାନେ ଏକକ ସଂଖ୍ୟାଗରିଷ୍ଠ ଦଳ ହେଇକିରି ଅଛନ୍ତି, 100ରୁ ଅଧିକ ଗତ ତିନି ଥର ଜିତିଛନ୍ତି ଏବଂ ସ୍ୱାଭାବିକ ଭାବରେ ମେଣ୍ଟ ହେଲେ ମାନେ କିଛି ସିଟ୍ ଛାଡ଼ିବାକୁ ପଡ଼ିବ। ଯେଉଁ ସିଟ୍ ଛଡ଼ାଯିବ ସେ ସିଟ୍ରେ ନିଶ୍ଚୟ ବିଜେଡ଼ିର ନିଜର ପ୍ରତ୍ୟାଶୀ ଅଛନ୍ତି, ଜଣେ ନୁହଁ, ପ୍ରତି ନିର୍ବାଚନ ମଣ୍ଡଳୀରେ 5-7 ଅଛନ୍ତି। ସେମାନେ ନିରାଶ ହେବେ ଏବଂ ସେମାନେ ଯେ ପୂର୍ଣ୍ଣ ପ୍ରାଣରେ ବିଜେପି ପ୍ରାର୍ଥୀ ପାଇଁ କାମ କରିବେ, ପ୍ରଚାର କରିବେ, ସେଇଟା ଆଶା କରିବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ। କାହିଁକି ନା ଉଭୟ ଦଳରେ ମେଣ୍ଟକୁ ନେଇକି ପ୍ରବଳ ବିରୋଧ ଅଛି, ଯେଉଁଟା ପ୍ରକାଶ୍ୟରେ ଜଣା ପଡ଼ୁନଥିଲେ ମଧ୍ୟ ଉଭୟ ଦଳରେ ଗ୍ରାଉଣ୍ଡ ଲେଭେଲରେ ପ୍ରବଳ ବିରୋଧ ଅଛି। ବିଜେପି ବାଲା କହୁଛନ୍ତି ଯେ ଏତେ ବର୍ଷ ଧରିକି ଲଢ଼ିକିରି ଆମେ 2%ରୁ ଆସିକିରି ଆମେ 34-36% ଯାଏଁ ଆସିଲୁଣି, ଆଉ ଟିକେ ପରିଶ୍ରମ କଲେ ହୁଏତ ଆମେ କ୍ଷମତାକୁ ଆସିବୁ। ଏବେ ମେଣ୍ଟ ଯଦି ଆମେ କରିଦେଉଛୁ, ତାମାନେ ଆମର ଯେଉଁ ଗୁଡ୍ ୱାର୍କ ସବୁ ନଷ୍ଟ ହେଇଯିବ। ସେମିତି ବିଜେଡ଼ି ବାଲେ ବି କହିବା କଥା, ଆମେ କାହିଁକି ତାଙ୍କୁ ପାୱାରରେ ଭାଗ ଦେବୁ, ଆମେ ତ ଏକୁଟିଆ ଜିତିବାର ସାମର୍ଥ୍ୟ ରଖୁଛୁ। କିନ୍ତୁ ବିଜେଡ଼ି ପାଇଁ ଏଥର କିଛି ପରିମାଣରେ ଗୋଟେ ବାଧ୍ୟବାଧକତା ହେଇଯାଇଛି ଦୁଇଟି କାରଣ। ପ୍ରଥମ କଥା ହେଉଛି ଯେ 2019 ନିର୍ବାଚନ ପୂର୍ବରୁ ଯେଉଁ ଅବସ୍ଥା ଥିଲା, ଯେଉଁଭଳି ମାନେ ପୁରା କ୍ଲିନ୍ ସୁଇପ୍ କରିବ ବୋଲି ନିର୍ବାଚନ ବେଳେ ହିଁ ଜଣାପଡ଼ିଯାଉଥିଲା, ସେ ପରିସ୍ଥିତି ବର୍ତ୍ତମାନ ନାହିଁ।